ଫଟୋ ଯୋଉ ଛାଡୁଛ, ଏଇ ଯୋଉ ମୁଣ୍ଡକୁ ଏମିତି ନଙ୍ଗଳା କରିକି ଯୋଉ ମେଲା କରିଦଉଛନ୍ତି, ଯୋଉ ମା କାଳୀ ରୂପ ଧରୁଛନ୍ତି, ସେଗୁଡା ଟିକେ ବନ୍ଦ କରୁନ।
ଇଏ ପା ଇଏ ପା ଦୁର୍ଗତି ନାଶିନୀ ସବୁ ଜନ୍ମ ହେଇଛନ୍ତି।
ସେ ଭାଇର ସ୍ତ୍ରୀ କରିବା ଏଇଠି। ଭାଇ, ତ ମାଣ୍ଡୁକୁ ଦେଖିତା।
ହଁ ଭାଇ, ଦେଖ ତ ମାଣ୍ଡୁ ଟିକେ ଦେଖ।
ଭାଇ, ତ ମାଣ୍ଡୁକୁ ଦେଖେ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଯେ ଆପଣମାନେ ଏମିତି ଭଲରେ ଥାଆନ୍ତୁ ଆଉ ମୋ ବ୍ଲଗ୍କୁ ଏମିତି ଦେଖୁଥାନ୍ତୁ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଆଜି ମାମୁନ୍ ଆସିଥିଲା, ତ ଏବେ ମୁଁ ଜଷ୍ଟ ଘରୁ ବାହାରୁଛି। ଚାଲ ମାମୁନ୍ ଯିବା। ଆମେ ଦି ଭାଇ, ମାନେ ଭାଇ ଭଉଣୀ, ଦି ଭଉଣୀ ରେଡ଼ି ହେଇଗଲୁଣି, ଯିବୁ ଏବେ। କୁଆଡ଼େ ଯାଉଛୁ ଟିକେ ଦେଖନ୍ତୁ। ଆରେ ଜୁତାଟା ତ ଆଣେ, ବିନା ଜୁତାରେ ପଳେଇ ଆସୁଛି, କ'ଣ ଖାଲି ପାଦରେ ଯିବି କି? ମୋର ଲକ୍ଷ୍ମଣ ସମାନ ଭଉଣୀଟିଏ ମୋ ଜୁତା ଆଣିକି ମୋତେ କହୁଛି। ସାବାସ, ଚାଲ। ଏବେ ଆମେ ଯାଉଛୁ ଟିକେ ପାର୍କ ବୁଲି। ତ ଦେଖନ୍ତୁ, ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କଲିଣି। ତ ଚାଲନ୍ତୁ ଯିବା ଏବେ, ଦେଖିବା ଆଉ କ'ଣ ହେଉଛି। ଆଉ ପିନୁ, କ'ଣ ଖବର? ହେଇଲୋ ପିନୁ, ସେ ଛୁଆ ମାନେ ଡରିକି ପଳେଇଲେ ଯେମିତି ମୁଁ ଭୂତ। ହଉ, ଚାଲନ୍ତୁ ଯିବା ଆଗକୁ, ବହୁତ ଲେଟ୍ ହେଲାଣି, ନହେଲେ ସନ୍ଧ୍ୟା ହେଇଯିବ, ପୁଣି ମୋତେ ଘରକୁ ରିଟର୍ଣ୍ଣ କରିବାର ଅଛି, ତ ନହେଲେ ଲେଟ୍ ହେଇଯିବ ବହୁତ। ତ ଚାଲନ୍ତୁ ଯିବା ଆଗେ। ତ ଏଇଠି ମାମୁନ୍ ସାଇକେଲ ଧରିକି ଆସିଛି ସିଏ। ଆଉ ଏବେ ମାମୁନ୍ ଯାଇଛି, ତାର ମାନେ ଟ୍ରେଲରରେ ଦେଇଥିଲା ଗୋଟେ ଡ୍ରେସ୍ ସିଲେଇ କରିବା ପାଇଁ, ତ ସିଏ ଭିତରକୁ ଯାଇଛି। ମୁଁ ଆଉ ଯାଇନି ଭିତରକୁ, ମୁଁ ଏଇଠି ତା ସାଇକେଲକୁ ଜଗିଛି। ମାନେ ମୁଁ କହିଲି ମୁଁ ଏଇଠି ଛିଡ଼ା ହେଇଛି, ତୁ ଯା ଆଣେ। ତ ତାପରେ ଯିବୁ ଆମେ ଚାଲି, ମାନେ ଚାଲି ଚାଲି ଯିବାର ଅଛି। ଏବେ ବହୁତ ଦୂର ଅଛି, ମାନେ କମ୍ ସେ କମ୍ 2 କିଲୋମିଟର ପାଖାପାଖି ହେଇଯିବ। ହାଇ ହାଇ କହିଦିଅ, ହାଇ କହିଦିଅ, ଏଇଟା ମୋ ବ୍ଲଗିଂ ଚାଲିଛି। ହାଇ କହିଦିଅ, ହାଇ କହିଦିଅ। ସେ ଲାଜେଇକି ପଳେଇଲା। ଠିକ୍ ଅଛି, ତ ମାମୁନ୍ ଆସିଲେ ପୁଣି ଆମେ ଯିବୁ।
ଆର ରବିବାର ଆସିଥିଲି, କହିଲେ କରିଦେଇଥିବି, ସପ୍ତାହ ହେଲାଣି ଏପର୍ଯ୍ୟନ୍ତ କରିନାହାନ୍ତି।
କ'ଣ ହେଲା, କରିନାହାନ୍ତି? କେବେ କରିବେ?
କାଲି କରିଦେବି।
କାଲି କରିଦେବି। ତ ଏବେ ଆମେ ଚାଲିଛୁ ଗାଁ ମଝିରେ ଦୁଇ ଜଣ, ସବୁ ମାନେ ମାଉସୀ ଦଳ, ବୁଢ଼ୀ ଆଈ ଦଳ, ମାନେ ବୁଢ଼ୀ ବୁଢ଼ୀ ସବୁ ତାଙ୍କର ଗସିପ ଲାଗିଛନ୍ତି। ହାଇ, ମୋର ଏଟା ବ୍ଲଗିଂ ଚାଲିଛି, ହାଇ କହିଦିଅନ୍ତୁ।
ଆମେ ମୁଣ୍ଡ ଲୁଗା ଦେଇକି ନଙ୍ଗଳା।
ତ ମୁଣ୍ଡ
ବାଳ ଉଠିବ ଏଇଟା ଆଗରୁ କହିଲେ ଆମେ ଟିକେ ରଙ୍ଗ ମାରିଥାନ୍ତୁ।
ମୁଁ ହେଲା ସନ୍ଧ୍ୟା।
ସନ୍ଧ୍ୟା କିଏ?
ମୁଁ ବ୍ଲଗିଂ ଚ୍ୟାନେଲ କରୁଛି, ୟୁଟ୍ୟୁବ ଅଛି ମୋର।
ଆଜ୍ଞା।
ଇଏ ହେଲା ଆମ ଓଡ଼ିଆ ରୀତିର ପରମ୍ପରା, ଯେମିତିକି ସାଙ୍ଗେ ସାଙ୍ଗେ ସେ ମୁଣ୍ଡରେ ଓଢ଼ଣା ଦେଇଦେଲେ। ତ କିଛି ଶିଖନ୍ତୁ ଆଜିକାଲିର ମଡର୍ନ।
ତମେ ସବୁ ଶିଖ ଏଇ ଢଙ୍ଗ।
ଶିଖିବା କଥା ନା?
ଯାଇଥିଲି ମାମୁଁ।
ୟେସ୍।
ନା, ଏମିତି କରୁଛ, ଛାଡୁଛ ନା ଫଟୋ ସବୁ କୋଉଠିକି?
ଆଜ୍ଞା, ଏଇ
ହଁ।
ଆଉ ଇଏ କରୁଛ ତମେ, ଏଇ ଯୋଉ କହୁନ ସେ ଫଟୋ ଯୋଉ ଛାଡୁଛ, ଏଇ ଯୋଉ ମୁଣ୍ଡକୁ ଏମିତି ନଙ୍ଗଳା କରିକି ଯୋଉ ମେଲା କରିଦଉଛନ୍ତି, ଯୋଉ ମା କାଳୀ ରୂପ ଧରୁଛନ୍ତି, ସେଗୁଡା ଟିକେ ବନ୍ଦ କରୁନ।
ମାଉସୀଙ୍କ ଝିଅ।
ଇଏ ପା ଦୁର୍ଗତି ନାଶିନୀ ସବୁ ଜନ୍ମ ହେଇଛନ୍ତି।
ସେଇ
କଳି ଯୁଗରେ ଚୁଟି ଫିଟେଇକି ଓଠରେ ନାଲି ମାରିକି ବୁଲୁଛନ୍ତି।
ଚୁଟି ସେ ଇଏ ଅନାନି, ଚୁଟି ଫିଟିଲା, ଓଠରେ ନାଲି ଲଗା ହେଲା, ଇଏ କଣ କନି ମାନେ କାଳୀ ମା।
କାଳୀ ମା।
ରକ୍ତ
ରକ୍ତ ପିଉଛନ୍ତି ସବୁ ନା?
ପିଇବ ତମେ ପିଇବ, ଏଇନା ପିଇ ନାହାନ୍ତି।
ପିଇନାହାନ୍ତି।
ସମୟ ହେଇନାହିଁ ଲୋ ମା।
ପିଇବେ
ପିଇବେ।
ଲୋ ବାପ, ଯା ହଉ ହଉ, ଆମେ ଆସୁଛୁ ତାହେଲେ। ତ ଆମର ସେଇ ବୁଢ଼ୀ ଆଈ ସମାନ ଯିଏ ଏମିତି ଯାହା କହିଲେ, ଆକ୍ଚୁଆଲି ସେଇଟା ଆଗକୁ ସତ ହେବାକୁ ଯାଉଛି। ଡାଇରେକ୍ଟ ତ ସେମାନେ ରକ୍ତ ପିଇବେନି, କିନ୍ତୁ ଇନଡାଇରେକ୍ଟଲି ନାରୀମାନେ ପୁରୁଷଙ୍କ ରକ୍ତ ପିଇବେ, ମାନେ ସ୍ୱାମୀ, ପୁରୁଷ ତ ଛାଡ଼, ସ୍ୱାମୀଙ୍କ ରକ୍ତ ପିଇବେ। ତ ସେମାନେ ବି ଯାହା କହିଛନ୍ତି ଗୋଟେ ପ୍ରକାର ଠିକ୍ ହିଁ କହିଛନ୍ତି, କାହିଁକି ନା ଆଗରୁ ଯେମିତି ହେଉଥିଲା ଆଉ ସେମାନେ ଯେମିତି ମାନେ କନଭର୍ଟ ହେଲାଣି, ମାନେ ଇଭଲ୍ୟୁସନ୍ ହେଇ ହେଇ ନା ଯେମିତି ଚେଞ୍ଜ ହେଲାଣି, ମାନେ ସେଇଆ ହିଁ ଦେଖାଯାଉଛି। ଆଗକୁ ସେମିତି ହିଁ ହେବ, ଆଉ ଏବେ ବି ହେଇ ଚାଲିଛି। ଆଗକୁ ଏବେ କମ୍ ମେ ବି ବୋଧେ କମ୍ ହେଉଛି, ଆଗକୁ ଆହୁରି ବେଶୀ ହେବ।
ପୁଣି ଗୋଟେ ମୋ ଭଉଣୀ ଆସିଛି, 10 ଜାଗାରେ ପଶୁଛି, ଖାଲି ସିଲେଇ ସିଲେଇ ସିଲେଇ। କେତେଟା ଜାଗାରେ ଦେଇଛି କେଜାଣି। ଉଫ୍, ସେ ବୋଧେ ଯାଉ ଯାଉ ଏଇଠୁ ହିଁ ସନ୍ଧ୍ୟା କରିଦେବ। ତ ଘରେ ଖାଲି ତୋତେ ଗୋଟେ ଡ୍ୟୁଟି ପାଇଁ ବୋଧେ ରଖିଛନ୍ତି। ଆମର ସିଲେଇ ହେଉଛି, ତୁ ଏଇଠିକୁ ଯା। ଆମର ଏଇଠି ସିଲେଇ ହେଉଛି, ତୁ ଏଇଟା ନେଇକି ଯା।
ରହିଲା ସ୍ମୃତି ଦିଦି।
କିଏ ସ୍ମୃତି ଦିଦି?
ମୁଁ ବା ସ୍ମୃତି ଦିଦି।
କିଛି ସ୍ମୃତି ଦିଦି ନୁହଁ ଇଏ, ଇଏ ଗୋଟେ ଡାହାଣୀ। ହୁଁ। ମାମୁନ ଲୋ।
କଣ ହେଲା?
ତୋର ଗୋଟେ କଥା ମନେ ପଡୁଛି ନା?
କଣ?
ଆମର ଫାଷ୍ଟ ବ୍ଲଗିଂ ଏଇଭଳିଆ ଷ୍ଟାର୍ଟ ହେଇଥିଲା।
ହଁ।
ତୋର ମୋର ପୁଣି ଚାଲ ମାମୁଁ ଘରକୁ ବୁଲି ଯାଉଥିଲୁ ଆମେ।
ମନେ ଅଛି।
ଫାଷ୍ଟ ବ୍ଲଗିଂ ମୋର ଷ୍ଟାର୍ଟ ହେଇଥିଲା ଏଇଭଳିଆ ମାମୁଁ ସହିତ। ମୁଁ ସେଇଟା ତାଙ୍କ ଘରୁ, ମାନେ ମାଉସୀ ଘରୁ ଚାଲି ଚାଲି ଆସିଥିଲି ଆଈ ଘରକୁ। ଆଜି ମୁଁ ଆଈ ଘରକୁ ଯାଉଛି ମାଉସୀ ଘରକୁ। ମାଉସୀ ଘରକୁ ମାନେ ମାଉସୀ ଘରକୁ ବି ଯିବି ୱିଥ୍ ସେଇଠି ଗୋଟେ ପାର୍କ ଅଛି, ନୂଆ ପାର୍କ ହେଇଛି ଆଉ ବ୍ୟାରେଜ୍ ଅଛି, ତ ସେଇଟା ମୁଁ ଦେଖିବା ପାଇଁ ଯାଉଛି ଆଉ ବୁଲିବା ପାଇଁ ଯାଉଛି। ତ ଯାଉଛୁ ଦୁଇ ଭଉଣୀ। ଆଉ ତୁ ଯାହା ପାର୍କ ନେବୁ ମୋତେ ଜଣା ପଡ଼ିଲାଣି। ଆସିକି 5ଟା 15 ହେଲାଣି। ଆଉ ଏଇଭଳିଆ ପିମ୍ପୁଡ଼ି ଭଳିଆ ଚାଲିଲେ ମୋତେ ବୋଧେ ତୁ 8ଟାରେ ନେବୁ ପାର୍କ ବୁଲେଇତେ।
ତୁ ଚାଲୁନୁ, ମୁଁ ଭାବୁଛି ଉଠିଥିବି ସାଇକେଲ ଧରିଛି। ତୁ ଚାଲିବୁନି, ମୋ ଦୋଷ ନା କଣ?
ଆଉ କ'ଣ ମୋ ଗୋଡ଼ରେ କ'ଣ ଚକ ଲାଗିଛି ଆଉ କ'ଣ ମୁଁ ଦୌଡ଼ିଯିବି?
ହେନ ମୋ ନାନା ମୋର।
ତ ଏବେ ଆମେ ଫାଇନାଲି ରୋଡ଼ ପାଖକୁ ପହଞ୍ଚିଲୁ ଆଉ ଅଳ୍ପ ବାଟ ରହିଲା ଯିବା ପାଇଁ। ଚାଲ, ରୋଡ଼ କ୍ରସ୍ କରିଦେବା ଆମେ।
ମୋ ନାନା ମତେ ପାରିଲାନି, ଚଲ ଚାଲି ଦେ, ତୁ ପାରିବୁନି।
ଆଚ୍ଛା।
ତାକୁ ପଳେଇଲି, ସେ ତୋର କିଏ ପଛରେ ସେ ଡାକିଲା ସେ ମାମୁନ୍ ରଖ।
ତ ଚାଲିଛୁ ଆମେ ଆମ ରାସ୍ତାରେ। ମୋତେ ଲୋକମାନେ ଏମିତି କାହିଁ ଅନଉଛନ୍ତି ଯେମିତି ମୋତେ ଚିହ୍ନିଛନ୍ତି, ଯେମିତି ମୁଁ ତାଙ୍କ ଧରମ ବୋହୂ ଆଡ଼େ ହେବି ସେଇଭଳିଆ ଅନଉଛନ୍ତି। କାଳେ କାଳେ ତାଙ୍କ ହଁ ହେଇଥିବ, କାଳେ ଆର ଜନ୍ମରେ ମୋତେ ଚିହ୍ନିଥିବେ। ମୋତେ ଗାଡ଼ି କୁଟି ଦେବ, ମୁଁ ମରିଯିବି। ମୁଁ ମରିଗଲେ ବ୍ଲଗ୍ କିଏ କରିବ? ଏଇପଟେ ଚାଲିବି। ସେଇପଟେ ଚାଲିଲେ ମୋ ହାତ ଯେଉଁ ଏମିତି ଲମ୍ବଉନି, ମୋ ହାତକୁ ଢାଇକି ପିଟିକି ନେଇକି ସିଆଡ଼େ ମୋ ହାତ ଗୋଟେ ନଥିବ। ତ ବ୍ଲଗ୍ କେମିତି କରିବି? ଏଇ ବାଁ ହାତରେ ଧରିକି।
କି ହସି ହସି ମାଗିଲାଣି ମତେ। ଗୋଟେ ଭଲ ଗୋଟେ ବୁଢ଼ୀ ମାନଙ୍କୁ ଚଲେଇଦେଲା ଏଇଠି।
ଫାଇନାଲି ମାମୁଁ ମାନେ ମାଉସୀ ଘର ପାଖାପାଖି ହେଇଗଲୁଣି। ଆଉ ମାମୁଁ ଏଇଠି ତାର ସାଇକେଲ ଚଢ଼ିଗଲାଣି। ପାଖେଇ ଆସିଲା ବେଳେ ବିଚାରୀର ଗୋଡ଼ ବଥା ହେଲାଣି ସେତେବେଳୁ ମୋ ସହିତ ଚାଲି ଚାଲି। ଏକରେ ଗାଡ଼ି ସାଇକେଲରେ ପମ୍ପ ନାହିଁ, ଆଉ ପମ୍ପ ଥିଲେ ବି ସିଏ ମୋତେ ମୁଁ ବସେଇ ଜାଣିନି କି ସିଏ ବି ମୋତେ ବସେଇ ପାରିବନି। ସିଏ ବି ଜାଣେ, ତାକୁ ବି ଜଣା ନାହିଁ।
ମୋର
ମତେ ଆଉ ଅନାତି, ମୁଁ ଆଉ ଫୋନ୍ କରିବୁନି ଆଉ ରାତି ହେଲା।
ଇଏ ହେଉଛି ଆମ ମାଉସୀ ଘରର ଗ୍ରାମ ଦେବୀ। ମାଆଙ୍କୁ ଟିକେ ପ୍ରଣାମ କରିଦେବା। ଆଉ ତା ଠିକ୍ ସାମ୍ନାରେ ମୋ ମାଉସୀ ଘର। ଦେଖିବା, ପାପୁନ ନାହିଁ ଘରେ, ନାହିଁ ନା ଘରେ ପାପୁନ?
ନାହିଁ।
ମାଉସୀ କ'ଣ କରୁଛି?
ହାଇ ଜେଜେମା ଶୋଇଛନ୍ତି? ହାଇ।
ଫ୍ଲାସଟା।
ହାଇ, ଶୋଇ ପଡୁଛନ୍ତି।
ଭଲ ଅଛ? ଏବେ ଆମେ ବାହାରିଲୁ ମାଉସୀ ଘରୁ ଆଉ ପାର୍କ ଆଡ଼କୁ ଅଗ୍ରସର କରି ଚାଲିଛୁ ଧୀମି ଧୀମି ଗତିରେ। ମାମୁନ।
ଚାଲ, ଏଇଠି ପସ୍।
କୋଉଠି?
ଏଇଠି ପସ୍।
ଏପଟେ ସର୍ଟକଟ୍।
ବସିବା ଚାଲ।
ଆଚ୍ଛା, ଏଇଟା ବୋଧେ ଚିଲଡ୍ରେନ୍ ପାର୍କ ବୋଧେ।
ହଁ।
ଆଉ ଆମେ କ'ଣ କରିବୁ?
ନାଚିବୁ।
ୱାଉ।
ଦେଖିକି କେତେ ଲୋକ।
ଚାଲ, ବହୁତ ଏକ୍ସାଇଟେଡ୍ ଲାଗିଲାଣି। ଆମେ ଫ୍ରଣ୍ଟ ଆଡ଼ୁ ଗତି କରିବା ଏବେ, ମାନେ ଆମେ ବ୍ୟାକ୍ ସାଇଡ଼ରୁ ଆସିଛୁ। ମୋ ମାଉସୀ ଘରଟା ବହୁତ ପାଖ। ଲୋକ କେତେ ଦୂରିଆରୁ ଗାଡ଼ି ନେଇକି ଆସୁଛନ୍ତି। ଏଇଟା ଲୋକ କାର୍ ଫାର୍ ନେଇକି ଆସୁଛନ୍ତି। ୱାଓ, ଏତେ ସାରା ହେଇଯାଇଛି ଏଠି।
ଲୋକ ଏଇଠି କେତେ ଗାଡ଼ି ଫାଡ଼ି ନେଇକି ଆସିଛନ୍ତି ପିଲାମାନେ। ଆଜି ସଣ୍ଡେ ତ ପିଲାମାନେ ପୁରା ଭର୍ତ୍ତି କରିଦେଇଛନ୍ତି। ଯାହା ହଉ, ଏଇ ପାଖରେ ଗୋଟେ ଛୋଟ ପାର୍କ ହେଇଗଲା କମ ସେ କମ। କିଛି ଲେଖା ହେଇନି ବୋଧେ ନା?
ଲେଖା ହବ।
ତ ପିଲାମାନେ ସମସ୍ତେ ଖେଳୁଛନ୍ତି।
ଭିଡିଓ ଫିଡିଓ ଭିଡିଓ ଫିଡିଓ କର।
କଣ ପାଇଁ? ତ ଚାଲ ଯିବା ସେଇ ମୂର୍ତ୍ତି ପାଖରେ।
ତ ଉଠଉଛନ୍ତି।
ମତେ ଏଇ ସ୍ତ୍ରୀ ଲୋକଟା ବହୁତ ପସନ୍ଦ ଆସିଛି।
ଏଇଟା ମଲା, ସ୍ତ୍ରୀ ଲୋକ ଫ୍ରୀ ଲୋକ କହିଲା।
ଭାଇର ସ୍ତ୍ରୀ କରିବା ହେଲା, ଭାଇର ସ୍ତ୍ରୀ କରିବା ଏଇଠି। ଭାଇ, ତ ମାଣ୍ଡୁକୁ ଦେଖିଥା।
ହଁ ଭାଇ, ଦେଖ ତ ମାଣ୍ଡୁ ଟିକେ ଦେଖ।
ଭାଇ, ତ ମାଣ୍ଡୁକୁ ଦେଖେ, ହାତ ଯୋଡୁଛି ମତେ, ହାତ ଯୋଡ଼ିକି ନମସ୍କାର କରୁଛି। ଭାଉଜ ନା କଣ କଣ ଭାଉଜ ତ କହିବନି, ଇଏ ମୋ ଭାଉଜ ହବ, ମାନେ ମୁଁ ତାର
କଣ ହବ ଏଠି?
ଯାହା ବି ହଉ।
ହଁ, ସେ ଯାହା ବି ହେଇଥାଉ।
ମତେ ଦିଦି ନମସ୍କାର କହୁଛି।
ହଁ, ଦିଦି ନମସ୍କାର।
ଦିଦି ନମସ୍କାର, ଭାଉଜ ନମସ୍କାର। ମତେ ଚିଲଡ୍ରେନ୍ ପାର୍କ ଆସିକି ମତେ ମାନେ ଆସିକିନା ଯେମିତି ଲାଗୁଛି ଏଇଟା ଗୋଟେ ଚିଲଡ୍ରେନ୍ ପାର୍କ ଆଉ ମୋର ଏଠି କିଛି କାମ ନାହିଁ, ଖାଲି ଛୁଆମାନେ ଖେଳୁଛନ୍ତି ଯାହା ଏଇଠି। ମୁଁ ଆସିକି ଏଇଠି ଗୋଟେ ବସିଛି କୋଉଠି ଆଉ କୋଉଟା କଣରେ ଆସିକି ଦି ଭଉଣୀ ବସିଛୁ। ତୁ ଠିଆ ହେଇଯା, ବସି ପଡ଼େ।
ମୁଁ
ଆମକୁ ଠିଆ ହେଇ ବିରକ୍ତ ଲାଗିଲାଣି। ଆମେ ଭାବିଛୁ ଏବେ ଟିକେ ଯାଇକି ଆଇସ୍କ୍ରିମ୍ କି ଗୁପଚୁପ୍ ଖାଇବୁ। ଗରମ ଲାଗୁଛି, କ'ଣ ଖାଇବୁ, ଆଇସ୍କ୍ରିମ୍ ନା ଗୁପଚୁପ୍?
ଖା।
ଆଇସ୍କ୍ରିମ୍, ଆଇସ୍କ୍ରିମ୍। ତ ଚାଲ, ଆମ ଦି ଭଉଣୀଙ୍କର ଫିକ୍ସ ହେଇଗଲା, ଏବେ ଆମେ ଯାଇକି ଆଇସ୍କ୍ରିମ୍ ଖାଇବୁ। ବହୁତ ଗରମ ଲାଗୁଛି। ତ ଏଇଟା କେବଳ ପିଲାମାନଙ୍କର ଖେଳ ଘର, ଆଉ କିଛି ନୁହଁ।
ସେତିକି ଭିଡ।
ତ ଆମେ ଚାଲୁ ଆଇସ୍କ୍ରିମ୍ ଖାଇ ଚାଲ। ମାମୁନର ମୋର ବୋରିଂ, ମାମୁନ ବୋରିଂ ଲାଗୁଛି, ଲାଗୁଛି ନା? ନା ମତେ ଏକା ବୋରିଂ ଲାଗୁଛି? ତ ଭଲ ଲାଗେ ସବୁ ସଣ୍ଡେ ଆସୁ କାଳେ।
ହଁ, ଆସେ ବସେ, ଥଣ୍ଡା ହାୱା ଖାଇକି ଯାଏ।
ଆମେ ଚାଲିଲୁ ଦୁଇ ଭଉଣୀ ଆଇସ୍କ୍ରିମ୍ ଖାଇବା ପାଇଁ।
ଟିକେ ଥଣ୍ଡା ହାୱା ଖାଇକି ଯାଏ ମୁଁ।
ପଚାରିବା। କୁଲଫି ଅଛି?
ନାଇଁ, କୁଲଫି କାଠି
କ'ଣ ଅଛି?
କାଠି ହବ, କୋନ ହବ, ଡବା ହବ।
କୋନ୍ କେତେ ବାଲା ଅଛି?
କୋନ 30 ବାଲା ଅଛି, 20 ବାଲା ଅଛି।
ଓହୋ, ହଁ, 20 ବାଲା ଦୁଇଟା ଦେଇଦିଅନ୍ତୁ। ମାମୁନ, ଆମର ତ ଆଇସ୍କ୍ରିମ୍ କିଣା ହେଇଗଲା, କିନ୍ତୁ ଏଠି ତାଙ୍କର ଫୋନ୍ ପେ ୟୁଜ୍ କରୁନାହାନ୍ତି। ତ ଆମର ବିନା ପଇସାରେ ଏଇଠି ମାମୁନ ଆମର ଆଇସ୍କ୍ରିମ୍ ବି ସରିଲାଣି, କିନ୍ତୁ ତାଙ୍କର ପଇସା ଦିଆହେଇନି।
ଏଇଟା ହେଇଥିବ।
ହଁ, ଏଇଠୁ ଆମେ ଠିଆ ହେଇକି ମାଉସୀକୁ ଫୋନ୍ କରୁଛୁ, ମାଉସୀ କେତେବେଳେ ଆସିବେ। ତ ଫାଇନାଲି ଆମର ମାନେ ଆଇସ୍କ୍ରିମ୍ ବାଲାକୁ ପେ କରିଦେଲୁ। ଆଉ ଗୋଟେ ଆଇସ୍କ୍ରିମ୍ ଯାଇକି ମୁଁ କିଣିକି ଆଣିଲି। ତ ସେ ଆଇସ୍କ୍ରିମ୍ ବାଲା ସେ ମୋତେ ଦେଲେ। ତ ସେ ଆଇସ୍କ୍ରିମ୍ ବାଲା ଯେମିତି ଅନେଇଥିଲା, ଯେମିତି ମୁଁ ତାର 10 ଟଙ୍କା ନୁହଁ ଲକ୍ଷେ ଟଙ୍କା ଖାଇଦେଇଛି ନା, ସେଭଳିଆ ଅନଉନଥିଲା।
ବାପା ଯା
ମାନେ ମୁଁ ଜଷ୍ଟ ରୋଡ଼ କ୍ରସ୍ କରିବି, ମୁଁ କହିଲି ଆସୁଛି, ମାନେ ଏମିତି ଅନେଇଛି, ଗୋଟେ ଲୟରେ ଅନେଇଛି, ଆଖି ବି ଏପଟ ସେପଟ କରୁନି, ମାନେ ଯେମିତି ଆମେ ପଳଉଛୁ କୁଆଡ଼େ। ହେ ଭଗବାନ,
ଧ ଧ ଧ।
ହେ ଯାହା ହଉ, ଖାଉନୁ।
ମୁଁ ତ ଗୋଟେ ଖାଇସାରିଲାଣି, ଥଣ୍ଡା ଜର ମତେ, ମୁଁ ଏତେ ଖାଏ।
ହଁ, ଯାହା ହଉ ଗୋଟେ ଆଇସ୍କ୍ରିମ୍, ଏ ଗରମରୁ ଟିକେ ମୁକ୍ତି ମିଳିଲା।
ଲାଷ୍ଟରେ ବି ଥଣ୍ଡା ନାହିଁ।
ଏଇଠି ଦେଖନ୍ତୁ ବୈତରଣୀ ନଈର ଭ୍ୟୁ। ଏଇଟା ହଉଛି ଡ୍ୟାମ୍, ମାନେ ବ୍ୟାରେଜ ଆନନ୍ଦପୁର। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆମେ ସବୁ ଚୋର ପ୍ରକୃତିର, ମାନେ ମେନ୍ ରୋଡ ଦେଇକି ଆମେ ଯାଉନେ, ଆମେ ସବୁ ପଛଆଡ଼ିଆ ଘର ଦ୍ୱାର ଦେଇକି ଯାଉଛେ।
ଯିବୁ ତ ପଟେ ବୁଲି ବୁଲି।
ନାଇଁ ନାଇଁ, ଏଇପଟେ ସର୍ଟକଟ୍ ହେଇକି ପଳେଇବା, କାହିଁ ଏତେ ବୁଲିବାଲିକି ଯିବା।
ମୁଁ ଆସିବି, ଆସିବି।
ସେ ଆସିବ ଆସିବ, don't worry, ମୋତେ ଛାଡ଼ିକି ଆସୁ ଘରେ। ତ ଆମର ପଛ ଆଡ଼ ଦେଇକିନା ଆମେ ପଳଉଛୁ, ଏପଟେ ଆମର ସର୍ଟକଟ୍ ହବ।
ନନ୍ଦୀ, ଆସେ ବୁଲିକି ଆସେ, ବୁଲିକି ଆସେ, ବୁଲିକି ଆସେ, ଆସେ ଆସେ, ବୁଲିକି ଆସେ। ହଁ, ଏଇପଟେ ଦେଇକି ପଡେ।
ଆସେ ଆସେ।
ଏପଟେ କେମିତି ଆସିବ ସିଏ?
ସେଇଆ ପଳେଇ ଆସିବ।
ନା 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 ନା, ସେପଟେ ଆସୁ।
ସେ ଆସିବ, ତୁ ଅଧେ ଚବଟ ଦଉଛନ୍ତି, ସେ ଆସିବ।
ତୁ ଆରେ।
ଭାଇ, ଦେଖିଲୁ, ଆସିଲା, ହେଲା ହେଲା, ଆସିଲା।
ସାବାସ ସାବାସ, ହାଇ କହିଦିଅ ଟିକେ। ଏଇଟା ହେଲା ମାମୁନି କୁକୁଡ଼ି। କୁକୁଡ଼ି କାଳେ ଏଇଟା କୁକୁଡ଼ା, ସତରେ କୁକୁଡ଼ା?
ସତରେ କୁକୁଡ଼ାଟା।
ବା, ଏଟା କୁକୁଡ଼ା ନୁହଁ।
ଏ କୁକୁଡ଼ା ନୁହନ୍ତି।
ନା, ମୟୂରଟା।
ଶୁଣୁନି।
ନା, ଏଟା ବାଘୁଣୀଟା। ଏ ବାଘୁଣୀ।
ଜଙ୍ଗଲି କୁକୁଡ଼ା।
ଜଙ୍ଗଲି କୁକୁଡ଼ା କଣ ଆଣିକି ରଖିଛନ୍ତି କି? ଚାଇନା କୁକୁଡ଼ା। ଏ ନା, ଏଟା ଇଣ୍ଡିଆ କୁକୁଡ଼ାଟା, ଇଣ୍ଡିଆରେ ଅଛି। କଣ ତାକୁ କହୁଛ ଏମିତି?
ପପେଇ ଜାଣିଛନ୍ତି? ଜାଣିଛି ଏଇଟା।
ଅଜୀବ ପ୍ରକାର କୁକୁଡ଼ା ଇଏ, ମୟୂର ଭଳିଆ ଦେଖାଯାଉଛି ପୁରା ନା? ଓଇ କଇ କଇ, କୁଆଡ଼େ ପଳେଇଲା? ଏ ପଳେଇଲା।
ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଉ ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ତ ସେତିକି ଯାଇ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।